ତ ଫ୍ରେଣ୍ଡସ୍, ଆଗାମୀ 6 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ସୁବର୍ଣ୍ଣ ସୁଯୋଗ ବୋଲି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ସାରା ଓଡ଼ିଶାରେ ବହୁତ ସାରା ଅଧିକାଂଶ ପିଲା, ଯୋଉମାନେ କି ଓଡ଼ିଶା ପୋଲିସ ବା ପୋଲିସ ଆଉ ଡିଫେନ୍ସ ରିଲେଟେଡ୍ ଆଶାୟୀ ଅଛନ୍ତି, ସେମାନେ ଦେଖିଥାନ୍ତି। ତା ସହିତ ଅନ୍ୟମାନେ ଯୋଉମାନେ ବି ଦେଖୁଛନ୍ତି ନା କାହିଁକି, କିନ୍ତୁ ଅଧିକାଂଶ ପିଲା ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲ ଉପରେ ବିଲିଭ୍ କରିଥାନ୍ତି। ଯେମିତିକି 2021 କରୋନା ସମୟରେ ମୁଁ ଆପଣମାନଙ୍କୁ ସେଇଠୁ ହିଁ ଆସିଥିଲି ଏବଂ ସେଇ ସମୟରେ ହିଁ ଆପଣମାନଙ୍କୁ ଅପଡେଟ୍ ଦେଇ ଚାଲିଛି। ଏବଂ ସେତେବେଳେ ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଏକ୍ଜାକ୍ଟଲି ଯେ 2022 ଲାଷ୍ଟ, 2023 ଫାଷ୍ଟ ସୁଦ୍ଧା ଆପଣ ସବୁ ନିଯୁକ୍ତି ଦେଖିବା ପାଇଁ ପାଇବେ ଏବଂ ବହୁତ ବଡ ବଡ ନିଯୁକ୍ତି ବର୍ତ୍ତମାନ ତା ପୂର୍ବରୁ ବାହାରୁଥିଲା, କିନ୍ତୁ ବହୁତ ବଡ ବଡ ପୋଷ୍ଟ, ଯେମିତିକି ଓଡ଼ିଶା ପୋଲିସ ହଉ ଏବଂ ଏସ୍ଏସ୍ସି ହଉ, ଆର୍ମି ହଉ, ଅଲଗା ବହୁତ ବଡ ବଡ ପୋଷ୍ଟ, ଯୋଉ ଅଧିକ ଅଧିକ ପୋଷ୍ଟ, ସେ ସବୁ ଦେଖିବା ପାଇଁ ପାଇବେ। ତ ଆପଣ ସେଇଆ ହିଁ ହେଲା। 2022ରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, 2023 ଡିସେମ୍ବର ସୁଦ୍ଧା, ପିଏମ୍ ଅଫିସ ତରଫରୁ ନୋଟିସ ଆସିଲା, ଡିସେମ୍ବର ସୁଦ୍ଧା 10 ଲକ୍ଷ ପଦବୀରେ ନିଯୁକ୍ତି ହବ। ସେଥିରେ ରେଲୱେ ରହୁଛି ହାଏଷ୍ଟ, ତାପରେ ରହୁଛି ଡିଫେନ୍ସ ରହୁଛି। ଓକେ, ସେଥିରେ ଯୋଉ ନିଯୁକ୍ତି ହବ, ସେଥିରେ ରେଲୱେରେ ଆମର ଆରପିଏଫ ରହୁଛି ଏବଂ ଡିଫେନ୍ସରେ ଏସ୍ଏସ୍ସି ଜିଡି କତରୁ ଆରମ୍ଭ କରିକି ଆର୍ମି, ନେଭି, ଏୟାରଫୋର୍ସ, ଏ ସବୁଗୁଡା ରିକ୍ରୁଟମେଣ୍ଟ ଚାଲିଛି। ଓକେ, ସେମିତି ଷ୍ଟେଟରେ ବର୍ତ୍ତମାନ SSC GD, central SSC GD ବର୍ତ୍ତମାନ ଫର୍ମ ପଡୁଛି ଏବଂ ଆର୍ମି ପ୍ରତ୍ୟେକ ବର୍ଷ ଦୁଇଥର ହବ, ଥରେ ହେଇସାରିଛି, ପୁଣି ଥର ହବ। ନେଭି ଦୁଇଥର ହଉଛି, ଏୟାରଫୋର୍ସ ଦୁଇଥର ହଉଛି ଏବଂ ସିଏଚଏସଏଲ ଡିସେମ୍ବର 6ରେ ବାହାରିବ ଏବଂ ଏମଟିଏସ୍ ମଧ୍ୟ ଆସିବ। ସେଣ୍ଟ୍ରାଲ ଲେବୁଲରେ ଯେତେ ସାରା ଆରପିଏଫ ମଧ୍ୟ ଆପଣଙ୍କର ଆସିଯିବ, ଖୁବ ଶୀଘ୍ର ହିଁ ନୋଟିସ ଆସିଯିବ। ଏବଂ ଇଏ ସବୁ ଆପଣଙ୍କର ସେଣ୍ଟ୍ରାଲ ଲେବୁଲରେ ରହିଲା। ଷ୍ଟେଟ ଲେବୁଲରେ ମଧ୍ୟ ସେମିତି ସିଏମ୍ ଅଫିସ ତରଫରୁ ବି ନୋଟିସ ଆସିଥିଲା ବା ସେମିତି ଡିକ୍ଲାର ମଧ୍ୟ ହେଲା ଯେ 40ରୁ 50 ହଜାର ପଦବୀ 2023 ଡିସେମ୍ବର ସୁଦ୍ଧା ଇଏ ମଧ୍ୟ ନିଯୁକ୍ତି ପ୍ରଦାନ କରିବେ। ତ ଏଠି ଆମର କଣ ରହୁଛି? District police, OSP, IRB, fireman, okay, ଜେଲର 403 ପୋଷ୍ଟ ବାହାରିଥିଲା, ଆପଣମାନେ ନିଶ୍ଚିତ ପକେଇଥିବେ। ସେଣ୍ଟ୍ରାଲ ଏସ୍ଏସ୍ସି ଜିଡି ବର୍ତ୍ତମାନ ଫର୍ମ ପଡୁଛି। ତେବେ ଚାକିରି ପାଇଁ ଯୋଉ ସୁବର୍ଣ୍ଣ ସୁଯୋଗ, ଏଇଟା ହିଁ ସୁଯୋଗ। ଆଉ ଆଗାମୀ 6 ମାସ ଭିତରେ ଆପଣ ନିଶ୍ଚିତ 100% ଆପଣମାନେ ଯୋଉମାନେ ବି ଆଶାୟୀ ରଖିଛନ୍ତି ଡିଫେନ୍ସ ଚାକିରି ପାଇଁ, ଆପଣମାନେ ଅଲରେଡି ଜବରେ ଥିବେ। 477 ପୋଷ୍ଟ ଓଡ଼ିଶା ଏସ୍ଆଇ ପାଇଁ ଯୋଉମାନେ ବି ପକେଇଥିଲେ, ସେମାନଙ୍କର ବି ଏକ୍ଜାମ ହେଇଯିବ। 18 ଏକ୍ଜାମ, 19 ଏକ୍ଜାମ ସାରିକି ପିଲାଙ୍କୁ ନେଇଗଲା ଏବଂ ପୁଣି 2022ର ମାନେ ଡିସେମ୍ବର ସୁଦ୍ଧା ମଧ୍ୟ ଆପଣଙ୍କର ଏସ୍ଆଇ ପୋଷ୍ଟ ଆସିଯିବ। ଓକେ, ଏବଂ 2023 22 ମିଶେଇକି ବି ଦରକାର ପଡ଼ିଲେ ବାହାର କରିଦେଇପାରେ ଏସ୍ଆଇ। ତେବେ ଆପଣ ସବୁ ପ୍ରକାରର ଚାକିରି ଦେଖିବା ପାଇଁ ପାଇବେ। District police, commissioner police, GRP police, ଏହାର ସବୁ ଗୁଡାକ ନୋଟିସ ମାନେ କଣ ଟେଣ୍ଡର କମ୍ପ୍ଲିଟ, ରିକ୍ରୁଟମେଣ୍ଟ ଟେଣ୍ଡର ଯାହାକୁ ବି ସେମାନେ ଦଉଛନ୍ତି, ସେ ନୋଟିସ ଅଲରେଡି କମ୍ପ୍ଲିଟ ହେଇସାରିଛି। କୌଣସି ମୁହୂର୍ତ୍ତରେ ବି ସେ ଚାକିରି ବାହାରିପାରେ। କିନ୍ତୁ ପର୍ଟିକୁଲାର ଆପଣମାନେ ଯୋଉ ରିକ୍ୱେଷ୍ଟ କରିଥାନ୍ତି ଯେ ସାର୍, ଡେଟ୍ଟା କୁହନ୍ତୁ କେବେ ବାହାରିବ, ତ ଆପଣମାନେ ଏଇ ଡିସେମ୍ବର ସୁଦ୍ଧା ନଚେତ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଆପଣ ଦେଖିବା ପାଇଁ ପାଇବେ ଚାକିରି। ଏଇଥିପାଇଁ ଦେଖିବା ପାଇଁ ପାଇବେ, କାରଣ 2023 ଡିସେମ୍ବର ସୁଦ୍ଧା ସବୁ ଚାକିରିରେ ଅଲରେଡି ପିଲା ଜଏନିଂ ହେଇଯାଇଥିବେ ବା କମ୍ପ୍ଲିଟ ହେଇଯାଇଥିବ ପ୍ରୋସେସ। ତ ସେଥିପାଇଁ ଆପଣଙ୍କୁ 2-3 ମାସ ଭିତରେ ସବୁର ନିଯୁକ୍ତି ଦେଖିବା ପାଇଁ ମିଳିବ ହିଁ ମିଳିବ। ପର୍ଟିକୁଲାର ଡେଟ୍ କେହି କହିପାରିବେନି। ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କର କୌଣସି ରିଲେଟିଭ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ସେମିତି ହିଁ ଆନୁମାନିକ ଡେଟ୍ ଶୁଣିବେ ଏବଂ ସେଇ ଡେଟ୍ ଯଦି ନ ଆସିଲା, ସେ ଆପଣଙ୍କ ବାପା ହେଇଥିଲେ ବି ସୁଦ୍ଧା ଆପଣଙ୍କର ତାକୁ କହିବେ, ଆରେ ଇଏ କିଛି ଜାଣିନାହିଁ। ସେମିତି ମୁଁ ଯଦି ଆପଣଙ୍କୁ ବି କୁହେ ଯେ ପ୍ରକୃତରେ ହଁ, ଏଇ ଡେଟ୍ରେ ଆସିବ, ସେଇ ଡେଟ୍ ଗଭର୍ଣ୍ଣମେଣ୍ଟ କଥା ନା, ଟିକେ ଲେଟ୍ ଯଦି ହେଲା ବା ତାର ଘୁଞ୍ଚି ଘୁଞ୍ଚି ଚାଲିଲା ବା ସେଇ ଡେଟ୍ରେ ନ ଆସିଲା, ଆପଣମାନେ ବି ଏକ୍ଜାକ୍ଟଲି ସେଇ କଥା କହିବେ। ତେବେ କିନ୍ତୁ ଆପଣମାନେ ନିଜେ ବି ଦେଖନ୍ତୁ, ପେପରରେ ଦେଖନ୍ତୁ ଯୋଉ ଟେଣ୍ଡର ବାହାରିଥିଲା ଆମ ଡିଷ୍ଟ୍ରିକ୍ଟ ପୋଲିସ ରିଲେଟେଡରେ। ଏପଟେ ଦେଖନ୍ତୁ ଫାୟାରମ୍ୟାନ, ଏବେ ମଧ୍ୟ ଟେଣ୍ଡର କମ୍ପ୍ଲିଟ ହେବାର, ଡିସେମ୍ବର ସୁଦ୍ଧା କମ୍ପ୍ଲିଟ ହେବାର ଥିଲା। ତେବେ ଏଇ ସବୁ ପୋଷ୍ଟ ପାଇଁ ମୁଁ ଆଗୁଆ ସୂଚନା ଆପଣମାନଙ୍କୁ ଦେଇଥିଲି। ଏଇଥି କାରଣରୁ ଡିଷ୍ଟ୍ରିକ୍ଟ ପୋଲିସ, ଜିଆରପି, କମିଶନର ପାଇଁ ଆଗୁଆ ଆପଣ ନାମ ପଞ୍ଜୀକରଣ କରିଥିବା ଉଚିତ, ଯୋଉଟା କି ଆପଣଙ୍କର ଡିଷ୍ଟ୍ରିକ୍ଟ ବା sub division employment registration office ରହୁଛି। ଏବଂ ଫାୟାରମ୍ୟାନ ଯାହା ବି ବାହାରୁଛି, ଆପଣ ଆଗେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାପରେ ଆପଣ ଯଦି କାଲି ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ଆଜି ଯଦି ରେଜିଷ୍ଟ୍ରେସନ କରିଦେଇଥିବେ ଠିକ ଅଛି, ନଚେତ ତାପରେ ଆପଣ ରେଜିଷ୍ଟ୍ରେସନ କଲେ ହବ ନାହିଁ ବା ଫର୍ମ ପକେଇ ପାରିବେ ନାହିଁ। ଓକେ, ତ ସେଥିପାଇଁ ଆପଣମାନଙ୍କୁ ସ୍ପେଶାଲି କହିବି, ଡିଷ୍ଟ୍ରିକ୍ଟ ପୋଲିସ ଯୋଉମାନେ ଆଶାୟୀ ଅଛନ୍ତି, ତ ଆପଣମାନେ ରେଜିଷ୍ଟ୍ରେସନ କରିଦେଇଥିବେ। ଯଦି ଆପଣ ରିନ୍ୟୁଆଲ ଡେଟ୍ ଯାଇଛି ବି ସୁଦ୍ଧା ଆପଣଙ୍କର ସେଟା କିଛି ଅସୁବିଧା ନାହିଁ, କିନ୍ତୁ ରେଜିଷ୍ଟ୍ରେସନ ହେଇଥିବା ଦରକାର। ଏବଂ ଓଏସପି, ଆଇଆରବି, ଫାୟାରମ୍ୟାନ ଇଏ ସବୁଗୁଡାକ ଆଉ ତା ସହିତ ଜେନେରାଲ ତ ଏବେ ଫର୍ମ ପଡିଛି। ଏ ସବୁ ଚାକିରି ଆପଣ ଦେଖିବା ପାଇଁ ପାଇବେ, ଖୁବ ଶୀଘ୍ର ହିଁ ଦେଖିବା ପାଇଁ ପାଇବେ। ଓକେ, ଆଗାମୀ 6 ମାସ ଆପଣମାନଙ୍କ ପାଇଁ ବହୁତ ବଡ ସୁବର୍ଣ୍ଣ ସୁଯୋଗ, ଯେହେତୁ ସବୁଗୁଡାକ ଆଗେ ଫିଜିକାଲ ହଟି ଯାଇଛି ଏବଂ ସବୁ ଆଗେ ରିଟିନ୍ ଅଛି। ତେବେ ସେଇ ରିଟିନ୍ ପାଇଁ ହିଁ ଆପଣମାନେ ବର୍ତ୍ତମାନ ପଢାପଢି କରନ୍ତୁ। ଓକେ, ଏବଂ ସେଥିପାଇଁ କଣ ପଢାପଢି କରିବେ, ମୁଁ ଏକ ଓଡ଼ିଶା ପୋଲିସର ବୁକ୍ ଲିଷ୍ଟରେ ଆପଣଙ୍କୁ କହିଥିଲି ମଧ୍ୟ, ଯୋଉଟା କି ଏସ୍ଆଇ ପାଇଁ ମଧ୍ୟ, ଷ୍ଟେଟ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ ମଧ୍ୟ। ଏବଂ ଯୋଉ ବହି ଗୁଡାକ ସବୁ ବାହାରିବ ବା କୌଣସି କମ୍ପାନୀ ପବ୍ଲିଶ କରିବ, ଯେମିତିକି ଜେନେରାଲ ବାହାରିଲା, ତାପରେ କୌଣସି କମ୍ପାନୀ ପବ୍ଲିଶ କଲା, ସେମିତି ଯେତେବେଳେ ବହି ଆପଣ ଯଦି ଅଫିସିଆଲି ଚାହୁଁଛନ୍ତି ନୂଆ ସିଲାବସ ହିସାବରେ, ଯେତେବେଳେ ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିବ ସେତେବେଳେ ଆସିବ। ନହେଲେ ତା ପୂର୍ବରୁ ଆପଣ ଯଦି ଏସ୍ଏସ୍ସି ଜିଡି ପକେଇ ପଢାପଢି କରୁଛନ୍ତି, ତା ପାଇଁ ତା ବହି ନେଇ ପଢାପଢି କରିପାରିବେ। ନଚେତ ଯଦି ଆପଣ ଏପଟେ ଫର୍ମ ମାନେ ଦେଖନ୍ତୁ, ଆପଣ ନିଜେ ପଢନ୍ତୁ ବା କୌଣସି ଜାଗାରେ କୋଚିଂ ନିଅନ୍ତୁ ବା ଆପଣ କିଛି ବି କରନ୍ତୁ ନା କାହିଁକି, ଆପଣ କୋଉଠି ଟ୍ୟୁସନ ହୁଅନ୍ତୁ ନା କାହିଁକି, ଯାହା ବି ହଉ ନା କାହିଁକି, ଆପଣଙ୍କର ସଫଳତା ଯଦି ପାଇବାର ଅଛି, ଏଥର ଯୋଉ ଏମିତି ଚାକିରି ମାଳମାଳ, ତ ସେତେବେଳେ ଯଦି ଆପଣ ନିଜେ ଦୁର୍ବଳ ହେଇଯିବେ, ତାହେଲେ ସେ ଚାକିରି କି ଯୋଉମାନେ ନ ପାଇବା ଲୋକ ପାଇଯିବେ। ସେମିତି 2023 13ରେ ହେଇଥିଲା।
ବହୁତ ସାରା ଯେଉଁମାନେ ଚାକିରି ପାଇବା କଥା ସେମାନେ ଚାକିରି ପାଇଲେନି, ଯେଉଁମାନେ ନ ପାଇବା କଥା ସେ ପାଇକି ଆସିଲେ। 2018ରେ ମଧ୍ୟ ଏକ୍ଜାକ୍ଟଲି 2015ରେ ଫାୟାରମ୍ୟାନ୍ ଆସିଥିଲା ବୋଲି ସେତେବେଳେ ପୋଷ୍ଟ ଆପଣଙ୍କର ସେମିତି ଡିଷ୍ଟ୍ରିକ୍ଟ ପୋଲିସ ଏମିତି ସବୁ ରହିଥିଲା। ତେବେ ଏଇ ଚାକିରି 2023 ଡିସେମ୍ବର ସୁଦ୍ଧା ଯେହେତୁ ଆସୁଛି, ତା ପରବର୍ତ୍ତୀ ସମୟ କଣ ତାପରେ ଆସିବନି? ଆସିବ, କିନ୍ତୁ ଆପଣ 4-5 ବର୍ଷ ପୁଣି ଆପଣମାନଙ୍କୁ ସେ ଲେଟ୍ କରାଇ ଦେଇପାରେ ଆଉ ସେ ସୁଯୋଗ ଆପଣ ସେ 4-5 ବର୍ଷ ପର୍ଯ୍ୟନ୍ତ ପାଇବେ ନାହିଁ। ଓକେ, ତେବେ ଷ୍ଟେଟ୍ ଲେବୁଲରେ ଯେମିତି ରହିଲା ଡିଷ୍ଟ୍ରିକ୍ଟ, ଆମର ବର୍ତ୍ତମାନ ଗ୍ରାଜୁଏସନ ପିଲାମାନଙ୍କ ପାଇଁ ସିଜିଏଲ ଫର୍ମ ପଡୁଛି। ସେଣ୍ଟ୍ରାଲରେ ସିଏଚଏସଏଲ ଡିସେମ୍ବର 6ରେ ଫର୍ମ ପଡିବ, ଏମଟିଏସ୍। ଷ୍ଟେଟରେ ଓଏସପି, ଆଇଆରବି, ଫାୟାରମ୍ୟାନ, ଓକେ, ଓଏସଏଫ ମାନେ ଜେଲର ତ ଫର୍ମ ପଡିଛି। ଏ ସବୁ ଗୁଡାକ ଯୋଉ ଫର୍ମ ରହୁଛି, ମିନିମମ୍ ଚାରି ପାଞ୍ଚଟା ସବୁବେଳେ ଆପଣ ଗୋଟେ ମଲ୍ଟିପୁଲରେ ଚାନ୍ସ ନେବା ନିହାତି ଉଚିତ। କାରଣ ହେଲା ଇଏ ମଲ୍ଟିପୁଲ କାହିଁକି ଏ ଚାନ୍ସ ନେବା ଉଚିତ? ମନେ କରନ୍ତୁ ଆପଣ ଏସ୍ଆଇ ପାଇଁ ଟାର୍ଗେଟ କରିଛନ୍ତି, ତ ଏସ୍ଆଇ ରେ ଆପଣଙ୍କର ଯୋଉ ମନେ କରନ୍ତୁ ସେ 40,000 କି 50,000 ପିଲା ପକେଇଛନ୍ତି ବା ଲକ୍ଷେ ପିଲା ଫର୍ମ ପକେଇଛନ୍ତି, ସେ ଲକ୍ଷେ ଭିତରେ 477 ଧର ପୋଷ୍ଟ ପାଇଁ ବର୍ତ୍ତମାନ ରିକ୍ରୁଟମେଣ୍ଟ ବାହାରିଛି। 477 ପୋଷ୍ଟରେ ହିଁ ପିଲା ନିଯୁକ୍ତି ହେବେ। ଆଉ ସେଠି ନେକ୍ସଟ ସେଠି 99,500 ପିଲା କଟିବେ ହିଁ କଟିବେ। ଯେତେ ଟ୍ୟାଲେଣ୍ଟେଡ ପିଲା ହେଇଥିଲେ ବି ସୁଦ୍ଧା କୌଣସି ଛୋଟ ମୋଟ ଜିନିଷରେ ବି ଆପଣମାନେ କଟି ଯାଇପାରନ୍ତି। ସେଥିପାଇଁ ମଲ୍ଟିପୁଲ ଚଏସରେ ବା ମଲ୍ଟିପୁଲରେ ଆପଣ ଫର୍ମ ପକେଇକି ରଖିଥିବା ନିହାତି ଉଚିତ। ଏବଂ ଆମର ଯୋଉ ଡିଫେନ୍ସ ପିଲା ଯେତିକି ରହିଲେ, ଯୋଉମାନଙ୍କର କାହାର କୌଣସି ନା କୌଣସିଥିରେ କିଏ ବି ୱିକ୍ ରହିଛି, କିଏ ଫିଜିକାଲି ୱିକ୍ ରହିଛି, କିଏ ମେଡିକାଲ ୱିକ୍ ରହିଛି, କିଏ ରିଟେନରେ ୱିକ୍ ରହିଛି, ସମସ୍ତଙ୍କୁ କହିବି ଯେ ମଲ୍ଟିପୁଲ ଚାରି ପାଞ୍ଚଟା ଫର୍ମ ପକେଇଥିଲେ ଷ୍ଟେଟ୍ ଲେଭେଲରେ ତ କୌଣସି ପଇସା ପଡୁନାହିଁ। ଆଉ ସେଣ୍ଟ୍ରାଲ ଲେଭେଲରେ ଯଦି ବି ଆପଣଙ୍କର ପଇସା ପଡୁଛି 100 ଟଙ୍କା। ତେବେ ଏକ୍ଜାମ ତ ଓଡ଼ିଶାରେ ହିଁ ସବୁ ଏକ୍ଜାମ ଗୁଡାକ ହଉଛି। ତ ପ୍ରାୟତଃ ସେଣ୍ଟ୍ରାଲ ଲେଭେଲରେ ଗୋଟେ ଗୋଟେ ଚାକିରି ଏମିତି ଯେ ବଡ ଚାକିରି ଯୋଉ ଏସଏସସି ଜିଡି, ସେ ତ ଓଡ଼ିଶାରେ ହିଁ ହବ, ଆପଣ ପାଖ ନିୟରେଷ୍ଟରେ ହିଁ ହବ। ଓକେ, ପାଞ୍ଚ ସାତଟା ସେଣ୍ଟର ଦେଇଛି ଓଡ଼ିଶା ଭିତରେ ମଧ୍ୟ। ତେବେ ସେଗୁଡାକ ଆପଣ ଏକ୍ଜାମ ଯୋଉ ଦେବେ, ସେଇ ଏକ୍ଜାମ ଚାରି ପାଞ୍ଚଟା ଭିତରେ ଆପଣ କୌଣସି ନା କୌଣସି ଗୋଟେ ଚାକିରି ଆପଣ ଏଥର ବଜାନ୍ତୁ। କାରଣ ହେଲା ଏଇଆ ଯେ ଏଭଳିଆ ସୁଯୋଗ ଆପଣ ପରେ ପୁଣି 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଦେଖିବା ପାଇଁ ପାଇବେ ନାହିଁ। ତେବେ ମୁଁ ଯୋଉ ଜିନିଷଟା ଆପଣଙ୍କୁ ଗାଇଡ କରୁଛି ଏଜ ଏ ମେଣ୍ଟର ହିସାବରେ ବା ମୁଁ ବର୍ତ୍ତମାନ ଆପଣଙ୍କ ମନ ଇଚ୍ଛା କହିଦଉଛି ସେୟା ନୁହଁ। ମୁଁ ମଧ୍ୟ ନିଜେ 5-7 ବର୍ଷ ଇଣ୍ଟରଭ୍ୟୁ ଦେଇଛି ଏବଂ ଚାକିରିରେ ମଧ୍ୟ ମୁଁ 10 ବର୍ଷ ପାଖାପାଖି ଚାକିରିରେ ହେଇଗଲାଣି। ତେବେ ମୋ ପାଖରେ ସେଇ ଏକ୍ସପିରିଏନ୍ସ ବା ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲା ସମୟରେ ମୁଁ ନିଜେ ଷ୍ଟଡି କରିକି ଜାଣିନି ଏଇ ସମୟରେ ଏଇଟା ହେଇଥିବ, ସେଇ ସମୟରେ ତା ଭିତରେ ମୁଁ ନିଜେ ବାଇରେ କାମ କରିକି, ଯୋଉଟା କି ମୁଁ ଆପଣମାନେ ଯେମିତି ବାହାରେ ସବୁ କାମ ଫାମ କରୁଛନ୍ତି, ବହୁତ ସାରା ପିଲା ଅଛନ୍ତି, ସେମିତି ମଧ୍ୟ ମୁଁ କାମ କରିବା ସହିତ ଇଣ୍ଟରଭ୍ୟୁ ଦଉଥିଲି। ତେବେ ମୁଁ ସେଇ ଡେଟ୍ ସେଇଗୁଡ଼ା ସବୁ କେମିତି ଜାଣୁଥିଲି? ତ ସେଇଟା ମୁଁ ନିଜେ ପ୍ଲାନିଂ କରୁଥିଲି ଯେ କେତେ ୟା ପୂର୍ବରୁ କେତେ ବର୍ଷରେ ବାହାରିଛି, କୋଉ କୋଉ ଡେଟ୍ରେ ବାହାରିଛି, ତାକୁ ନେଇକି ଗୋଟେ ଷ୍ଟଡି କରୁଥିଲି ଏବଂ ସେଇ ହିସାବରେ ପ୍ରକୃତରେ ବାହାରୁ ହିଁ ଥିଲା। ଯୋଉଥି କାରଣରୁ ମୁଁ ଯେତେବେଳେ ଲାଇଭ୍ ଆସୁଛି ମଧ୍ୟ ଆପଣମାନଙ୍କ ସହିତ ଅନର୍ଗଳ କଥା ହଉଛି ଏବଂ ଦେଖିଦେଲା ବେଳକୁ ଫର୍ମ ମୁଁ କହିଦେବି ଯେ ଏଥିରେ କଣ କଣ ମାଗିଥିବ, କଣ ନାହିଁ, ସବୁ ମୁଁ ମାନେ 50 ପେଜ 100 ପେଜ ମୁଁ 2 ମିନିଟ୍ 5 ମିନିଟ୍ ଭିତରେ ପଢିକି ଆପଣମାନଙ୍କୁ ସବୁ ନୋଟିଫିକେସନ ସବୁ ଦଉଛି। ତ ସେଇ ହିସାବରେ ଆଗାମୀ 6 ମାସ ଆପଣମାନଙ୍କ ପାଇଁ ସବୁଠାରୁ ସୁବର୍ଣ୍ଣ ସୁଯୋଗ ରହିବ। ଏବଂ ଯଦି ଆପଣ ଆଶାୟୀ ଅଛନ୍ତି, ଝିଅଟେ ହେଇଥାନ୍ତୁ, ପୁଅଟେ ହେଇଥାନ୍ତୁ, ଡିଫେନ୍ସ ଲାଇନ ବା ହଉ ବା ଅଦର ଲାଇନରେ ହଉ, ତେବେ ଏ 6 ମାସ ଆପଣମାନଙ୍କ ପାଇଁ ବହୁତ ବଡ ସୁବର୍ଣ୍ଣ ସୁଯୋଗ, ହାତଛଡା କରିବ ନାହିଁ। ଏକ୍ଜାମ ପାଇଁ ଯୋଉଠି ଯିଏ ବି ଥାଉ ନା କାହିଁକି, ଫର୍ମ ପକେଇ ଦେଇଥିବ ଏବଂ ତାପରେ ଆପଣ ପଢାପଢି କରିକି ଏକ୍ଜାମ ଦିଅନ୍ତୁ। ଗୋଟେ ହେଲାନି ଦିଟା, ଦିଟା ନହେଲା ତିନିଟା, ତିନିଟା ନହେଲା ଚାରିଟା। ସବୁଥିରେ ତ ଆଗେ ରିଟିନ୍ ନା। ସବୁଥିରେ ଯଦି ଆଗେ ରିଟିନ୍, ସେଇ ଏକ୍ଜାମରେ ରିଟିନରେ କଟି କଟି ଦି ତିନିଟା ପରେ ହିଁ ଚାକିରି ପାଇଯିବେ। ଆଉ କମ୍ପିଟିସନ ରହୁଛି ନା, ମୁଁ କାଲିକା ଭିଡିଓରେ ଆପଣମାନଙ୍କୁ କହିଥିଲି, କମ୍ପିଟିସନରେ ସେଠି ତ 500 ପିଲା କଟିବେ ହିଁ, ମାନେ ରହିବେ ହିଁ ରହିବେ, ଆଉ ନେକ୍ସଟ ସବୁ ହିଁ କଟିବେ। ଯେତିକି ଚାକିରି ଯାହାର ଅଛି ସେଠି ସମସ୍ତଙ୍କର ସେତିକି ପିଲା ରହିବେ, ତା ସେତିକି ଟାଇମ୍ସ ପିଲା ରଖିକି ଆଉ ସମସ୍ତଙ୍କୁ କାଟିବ। ତ ତା ଭିତରେ ଭଲ ବି କଟି ପାରନ୍ତି, ଖରାପ ବି କଟି ପାରନ୍ତି। ତା ଭିତରେ କୋଉମାନଙ୍କର ଏଇଟା କମ୍ପିଟେଟିଭ ଏକ୍ଜାମ ରହୁଛି, ସେମିତି ଯଦି ଆପଣଙ୍କର ଅବଜେକ୍ଟିଭ ମଲ୍ଟିପୁଲ ଚଏସ୍ କିଏ ଗୋଟେ ମାରି ଦେଇଛି ଯେ ସବୁଗୁଡା ଠିକ ହେଇଯାଇଛି ତାର ସବୁ, ସିଏ ବି ମଧ୍ୟ ଆପଣ ଯଦି ଜାଣି ଶୁଣିକି ବି କୌଣସି ଗୋଟେ ଭୁଲ କରିକି ଆପଣ ପଳେଇ ଆସିଲେ, କିନ୍ତୁ କିଏ ଗୋଟେ ମାରି ଦେଇଛି ଅନୁମାନ, ସିଏ ବି ଠିକ ହେଇଯାଉଛି। ସେଥିପାଇଁ ଏଇଟା ଗୋଟେ ପ୍ରକାରର ଭାଗ୍ୟ ବୋଲି ବି ଭାବି ହବ। ଓକେ, ଏବଂ ଆପଣଙ୍କର ଚାନ୍ସ ଯେହେତୁ କମ ଅଛି, ଏଇଟା ଗୋଟେ ଲଟେରୀ ଭଳି ଆପଣ ଜାଣିପାରିବେ। ଆଉ ଡିମାଣ୍ଡ ମଧ୍ୟ ହାଇ ରହୁଛି। ସେଥିପାଇଁ ଯୋଉମାନେ ବି ଚାନ୍ସ ନେବା ପାଇଁ ଚାହୁଁଛ ବା ଯୋଉମାନେ ବି ଫର୍ମ ପକେଇବା ପାଇଁ ଚାହୁଁଛ, ଏଥର ଚାକିରି କରିବା ପାଇଁ ଚାହୁଁଛ, ସମସ୍ତେ ଫର୍ମ ପକେଇବ। ଏଭଳିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଦ୍ୱିତୀୟ ଥର ମିଳିବ ନାହିଁ। ଓକେ, ଆଉ ଯୋଉମାନେ କହୁଛ ଓଡ଼ିଶା ପୋଲିସ କେବେ ବାହାରିବ, ଫାୟାରମ୍ୟାନ କେବେ ବାହାରିବ, ଡିଷ୍ଟ୍ରିକ୍ଟ ପୋଲିସ କେବେ ବାହାରିବ, ସମସ୍ତଙ୍କୁ କହିବି ଯେ ଇଏ ଚାକିରି କୋଉ ଡେଟ୍ରେ ବାହାରିବ, ସେଇ ଡେଟ୍, ପର୍ଟିକୁଲାର ଡେଟ୍ଟା କେହି ବି କହିପାରିବେନି। ମୁଁ ବି ଆପଣମାନେ ମୋ ପାଖରୁ ଭବିଷ୍ୟତରେ ମଧ୍ୟ କେବେ ଆଶା ରଖିବା ଅନୁଚିତ। କାରଣ ହେଲା ଏଇଆ ଯେ ଯୋଉ ଡେଟ୍ରେ ବାହାରିବ, ମନେକର ମୁଁ ଜାଣିଲି 5 ଦିନ ପରେ ବାହାରିବ, ସେଇ କଥା ଯଦି ମୁଁ ଆଜି ଆପଣଙ୍କୁ କହିଲି, ସେଇ ଦିନଟା ସେଇଦିନ ନ ବାହାରି ଯଦି ଘୁଞ୍ଚିଗଲା ନା, ଆପଣ ମତେ ଖରାପ ଭାବିବେ। ଆପଣଙ୍କର ବାପା ବି ଯଦି ଡିପାର୍ଟମେଣ୍ଟ ଅଛି, ଆପଣ ଯଦି ପଚାରିବେ, ସେ ଯଦି କହିଲା ହଁ ଏଇ 4 ଦିନ ଭିତରେ ବାହାରିବ, 4 ଦିନ ଭିତରେ ନ ବାହାରିଲା, ଆପଣଙ୍କ ବାପାକୁ ଆପଣ ଭାବିବେ ଇଏ କହୁଛି, ଇଏ ଜାଣିନାହିଁ। ଏ କଥା ସମସ୍ତେ ଅବଭିୟସଲି ସମସ୍ତେ କହିବେ। ଓକେ, ତେବେ ମନ ଇଚ୍ଛା ଗୋଟେ କହିଥିଲା ଆମ ବାପା ବୋଲି କହିଥିଲା ବୋଲି। ତେବେ ସେଇ ହିସାବରେ ଆପଣମାନେ ଜାଣି ରଖନ୍ତୁ ଯେ ଆମେ ନୋଟିସ ଅନୁସାରେ ଯୋଉଟା କି ଫର୍ମ ବାହାରିବ ବୋଲି ଟେଣ୍ଡର ଦିଆଗଲା ଫାୟାରମ୍ୟାନରେ। ତେବେ ଟେଣ୍ଡର ସେଟା ରିକ୍ରୁଟମେଣ୍ଟ ନୋଟିସରେ ଆସିଥିଲା, ଆମର ପେପର ସମସ୍ତେ ଜାଣିଲେ। ତାପରେ ସେଇଠୁ ଗୋଟେ ଆଶା କରାଗଲା ଯେ ମାସେ 2 ମାସ ଭିତରେ ଆପଣମାନେ ରିକ୍ରୁଟମେଣ୍ଟ ଦେଖିବା ପାଇଁ 100% ପାଇବେ ହିଁ ପାଇବେ। ଯେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଟେଣ୍ଡର ଯୋଉ ଦିଆହେଇଥିଲା, ସେଟା ପୁଣି ଫେଲର ହେଲା, ପୁଣି କିଏ ନେଲେନି, ପୁଣି ଏମିତି ହେଇକି ସେଟା ପୁଣି ଆଉ କଣ ନୋଟିସ ଦେଖିବା ପାଇଁ ପାଉଛନ୍ତି ନାଇଁ, ସେଟା କ୍ଲିୟର ହେଇଛି। ତାପରେ ସେମାନେ ଯୋଉ ରିକ୍ରୁଟମେଣ୍ଟ କରେଇବେ, ଅଲରେଡି ରିକ୍ରୁଟମେଣ୍ଟ ପାଇଁ ମିଟିଂ ବାରମ୍ବାର ସରିସାରିଛି ଏବଂ ସେଠି ଅଫିସିଆଲି ମଧ୍ୟ ସେମାନେ କେଉଁଠି କଣ ହବ କଣ ନାହିଁ, ସେ ଜିନିଷଟାକୁ 15 ଦିନ, ମାସେ, 2 ମାସ, 3 ମାସ ଭିତରେ ହିଁ ଆପଣମାନେ ଏସବୁ ରିକ୍ରୁଟମେଣ୍ଟ 100% ଦେଖିବା ପାଇଁ ପାଇବେ ହିଁ ପାଇବେ। 2021ରେ କହିଥିବା ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଓକେ, ଆଉ ଆପଣଙ୍କର କାମ କଣ? ବର୍ତ୍ତମାନର କାମ ହେଲା ପଢାପଢି। ଯଦି ଆପଣଙ୍କ ପାଖରେ ବହି ନାହିଁ, ଦଶମ ଶ୍ରେଣୀ ନବମ ଶ୍ରେଣୀର ମ୍ୟାଥମେଟିକ୍ସ, ଦଶମ ଶ୍ରେଣୀ ନବମ ଶ୍ରେଣୀର ଓଡ଼ିଆ, ଦଶମ ଶ୍ରେଣୀ ନବମ ଶ୍ରେଣୀର ଇଂଲିଶ ଏବଂ ଦଶମ ଶ୍ରେଣୀ ନବମ ଶ୍ରେଣୀର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓକେ, ଆଉ ଏ ସବୁଗୁଡା, ପଲିଟି ମାନେ ନଗର ବିଜ୍ଞାନ ଯୋଉଟା ଅଛି, ଏଗୁଡା ସବୁ ଦେଖିକି ରେଡି ହୁଅନ୍ତୁ। ଏବଂ ଜିକେ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଲୁସେଣ୍ଟରେ ଗୋଟେ ଜିକେ ନେଇ ଆସନ୍ତୁ। ଯୋଉମାନେ କନେଷ୍ଟବଳ ପାଇଁ ପ୍ରିପାରେସନ ହଉଛ, ଯୋଉମାନେ ଏସ୍ଆଇ ପାଇଁ ପ୍ରିପାରେସନ ହଉଛ, ତରୁଣ ଗୋୟଲ ନେଇ ଆସିବ। ସେ ତରୁଣ ଗୋୟଲଟା ବି ଆଣିଲେ ବି ଆପଣଙ୍କର ଏଟା ଆମର ଷ୍ଟେଟରେ କନେଷ୍ଟବଳ ପାଇଁ, ସେଣ୍ଟ୍ରାଲ କନେଷ୍ଟବଳ ପାଇଁ ମଧ୍ୟ ଚଳିବ। ପଢାପଢି ସେଇ ହିସାବରେ କରନ୍ତୁ। ହୁଏତ ଆପଣ ଘରେ ପଢିପାରନ୍ତି ବା ଆପଣ କୌଣସି ଏକ ଟ୍ୟୁସନ ନେଇପାରନ୍ତି, କୋଚିଂ ନେଇପାରନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ଯୋଉମାନେ ଫିଜିକାଲି ୱିକ୍ ଅଛ, ତ ଯଦି ରିଟିନରେ ଭଲ ଅଛ, ଫିଜିକାଲ ଟିକେ ପ୍ରାକ୍ଟିସ କରିକି ରଖ। ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଭିଡିଓ ଦେଖିଛନ୍ତି, ତେବେ ଏକ ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖନ୍ତୁ। ଡିଷ୍ଟ୍ରିକ୍ଟ ପୋଲିସ ଆମେ ଜାଣିଛନ୍ତି ଖୁବ ଶୀଘ୍ର ବାହାରିବ। ସେଥିପାଇଁ ଆପଣମାନେ ଯୋଉମାନେ ବି ବର୍ତ୍ତମାନ ସୁଦ୍ଧା ନାମ ପଞ୍ଜୀକରଣ କରିନାହଁ, ନାମ ପଞ୍ଜୀକରଣ କରିନିଅ। କାରଣ ହେଲା ଏଇଆ, ଯଦି କାଲି ଫର୍ମ ବାହାରୁଛି, ଆପଣ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଏବଂ କିନ୍ତୁ ଜେଲୱାଡ଼ାରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ହେଇଥିଲା। କିନ୍ତୁ ଜେଲୱାଡ଼ା କହିଥିଲା ଯେ ଆପଣ ଫର୍ମ ରେଜିଷ୍ଟ୍ରେସନ କରିଦେଇକି ବି ଫର୍ମ ପକେଇ ପାରିବେ। ଯଦି ସେମିତି ଆମର ଡିଷ୍ଟ୍ରିକ୍ଟରେ ହେଲା, ଡିଷ୍ଟ୍ରିକ୍ଟ ପୋଲିସ ବା ଓଡ଼ିଶା ପୋଲିସରେ ହେଲା, ତାହେଲେ ବହୁତ ଭଲ କଥା। ଯଦି ସେମିତି ନ ହେଇକି ଆଗରୁ ଯେମିତି ହଉଥିଲା, ଫର୍ମ ବାହାରିଲା ପୂର୍ବରୁ ନାମ ପଞ୍ଜୀକରଣ କରିଥିବା ଦରକାର, ସେମିତି ଯଦି ହେଲା ଆପଣ ହଇରାଣ ହେଇଯିବେ। ସେଥିପାଇଁ ବାରମ୍ବାର ମୁଁ ଭିଡ଼ିଓ ପୋଷ୍ଟ କରିଥାଏ ଏବଂ କେହି ଯଦି ଖରାପ ଭାବୁ କିମ୍ବା ଭଲ ଭାବୁ, କୌଣସି ପିଲା ଯେମିତି ଗୋଟେ ନ ରହିଯାଏ, ସେ ଯେମିତି ଗୋଟେ ସୁଯୋଗ ଯାହା ବି ବାହାରିଛି ତାର ଭାଗ ନେବାର ତାର ସୁଯୋଗ ଯେମିତି ପାଏ, ସେଥିପାଇଁ ବାରମ୍ବାର ଭିଡ଼ିଓ ମୁଁ ପୋଷ୍ଟ କରିଥାଏ। ଯେତେ ସାରା ରିକ୍ୱେଷ୍ଟ ଆସୁଛି ମଧ୍ୟ, ଓଡ଼ିଶା ପୋଲିସ କେବେ ବାହାରିବ କୁହନ୍ତୁ ବୋଲି, ମୁଁ ସେ ରିଲେଟେଡରେ ଆପଣଙ୍କୁ କେବେ ବି ମୁହଁ ଖୋଲେନି। ହଁ, ଖୁବ ଶୀଘ୍ର ଆସିବ। କାରଣ ହେଲା ଏଇଆ, ସେଟା ଅଫିସିଆଲି କଥା, ହୁଏତ ଦିନେ 2 ଦିନ ହଉ, 5 ଦିନ ହଉ, ମାସ ହଉ, 15 ଦିନ ହଉ, 3 ମାସ ଭିତରେ ଆପଣ ଦେଖିବା ପାଇଁ ପାଇପାରନ୍ତି। ଆଉ ଯୋଉ ସମୟ ମୁଁ ଆପଣଙ୍କୁ କହିଥିଲି, ସେ ସମୟ ଆସିକି ବର୍ତ୍ତମାନ ପହଞ୍ଚିଛି। 2022 ଲାଷ୍ଟ ସମୟ, 2023ର ଷ୍ଟାର୍ଟିଂ ସମୟ ଏବଂ 2023 ଜୁନ ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ ସବୁ କମ୍ପ୍ଲିଟ ହେଇକି ଆପଣ ହୁଏତ ଏଇସବୁ ଚାକିରିରେ ଥାଇପାରନ୍ତି। ଆରପିଏଫ ମଧ୍ୟ ଖୁବ ଶୀଘ୍ର ଆସୁଛି ଏବଂ ସେଥିରେ ମଧ୍ୟ ବହୁତ ବଡ ଭ୍ୟାକେନ୍ସି ଆସୁଛି। ମୁଁ ଭିଡ଼ିଓ ଅପଲୋଡ ଦେଇଥିଲି ମଧ୍ୟ। ତା ସହିତ ଯୋଉ ଯୋଉ ଚାକିରି ବର୍ତ୍ତମାନ ବାହାରୁଛି, କନେଷ୍ଟବଳଟେ ହଉ, ଟିଡିଏନଟେ ହଉ, ବର୍ତ୍ତମାନ ଯୋଉ ଫର୍ମ ପଡୁଛି, ତାକୁ ବି ଫର୍ମ ପକେଇ ଦେଇଥିବେ। ତାକୁ ଛୋଟ ଆଉ ବଡ ବୋଲି ଭାବିବେ ନାହିଁ। ଓକେ, ଏ ଯେ ମେଣ୍ଟର ବା ଗାଇଡ ବୋଲି ଭାବି ପାରନ୍ତି, ଗୋଟେ ଗାର୍ଡିଆନ ହିସାବରେ ଭାବି ପାରନ୍ତି। କାରଣ ହେଲା ଏଇଆ ଯେ ଏସଏସସି ଜିଡି ଆମ ସେଣ୍ଟରରେ ମୁଁ ଯିବିନି, ମୁଁ ଷ୍ଟେଟରେ ସବୁ ପରମାନେଣ୍ଟ ହେଇଗଲା, ମୁଁ ସେଇଠି ରହିବି, ସେମିତି ଯଦି ଭାବୁଛନ୍ତି, ଆପଣ ଏଠି ଫର୍ମ ପକେଇ ତ ଏକ୍ଜାମ ଦେଇତେ ଯାଆନ୍ତୁ ୟାର, ତାପରେ ସେଠି ଏଠି ଆଠି ଦେଇଦେବେ। ତ ଆପଣ ଚାକିରି ପାଇଲା ପରେ ଯିବେ ନ ଯିବେ ସେ କଥା ଚିନ୍ତା କରିବେ, କିନ୍ତୁ ଆଗର ଚାକିରି ଗୋଟେ ନେଇ ନିଅନ୍ତୁ ବା ଆପଣଙ୍କୁ ମିଳିଯାଉ। ଏବଂ ଏ 6 ମାସ ଯଦି ଠିକ ସେ ୟୁଟିଲାଇଜ କରୁଛନ୍ତି, ନିଶ୍ଚିତ ଆପଣ ଚାକିରି ପାଇପାରିବେ। ରହୁଛି,